ସାଧାରଣତଃ ଶୀତ ବଢ଼ିବା ସହିତ ପରିବା ଦରଦାମ କମି ଯାଇଥାଏ। ଚଳିତ ବର୍ଷ ଶୀତ ଯେତିକି ବଢୁଛି, ତା ସହ ତାଳ ଦେଇ ତେଜରାତି ସାଙ୍ଗକୁ ପନିପରିବା ବଜାରରେ ଲାଗି ରହିଥିବା ଦର ବୃଦ୍ଧି ଲୋକଙ୍କୁ ଡରାଇବାରେ ଲାଗିଛି। 500 ଟଙ୍କା ମଧ୍ୟ ବ୍ୟାଗ୍ ଭରୁନି। ମୁଖ୍ୟତଃ କୋଣାର୍କ, ଗୋପ, ଅସ୍ତରଙ୍ଗ, କାକଟପୁର ଅଞ୍ଚଳରେ ଶୀତଳ ଭଣ୍ଡାର ନଥିବାରୁ ଦର ବୃଦ୍ଧି ମୁଖ୍ୟ କାରଣ ପାଲଟିଛି। ଶୀତର ମିଠା ଖରା ସାଙ୍ଗକୁ ବଜାରରେ ସବୁଜ ପନିପରିବା ଆସରା। କେଉଁଠି ଲାଲ ଟମାଟୋ, କେଉଁଠି ସତେଜ ଫୁଲକୋବି। ହେଲେ ଏ ସୌନ୍ଦର୍ଯ୍ୟ କେବଳ ଦେଖିବାକୁ, କିଣିବା ପାଇଁ ବାଧୁଛି। ପୁରୀ ଜିଲ୍ଲା କୋଣାର୍କ, ଗୋପ, ଅସ୍ତରଙ୍ଗ, କାକଟପୁର, ନୂଆହାଟ ଓ କୁଣ୍ଡେଇ ମୁଖ୍ୟ ବଜାରରେ ଏବେ ପରିବା ଦରରେ ନିଆଁ ଲାଗିଛି। ଶୀତ ଋତୁ ଅଧା ହେବାକୁ ବସିଥିବା ବେଳେ ପରିବା ଦର କମିବାରେ ନା ନେଉନି। ପରିବା ବଜାର ଦରକୁ ନେଇ ଖାଉଟିଙ୍କ ପକେଟକୁ ବାଧୁଛି। 500 ଟଙ୍କାରେ ବି ସାଧାରଣ ଲୋକଙ୍କ ପରିବା ବ୍ୟାଗ୍ ଭରୁନଥିବା ବେଳେ ଗୃହିଣୀକୁ ରୋଷେଇ ଘର ଅସ୍ତବ୍ୟସ୍ତ କରି ପକାଇଲାଣି। ପୁରୀ ଜିଲ୍ଲା କୋଣାର୍କ, ଗୋପ, ଅସ୍ତରଙ୍ଗ, କାକଟପୁର ଅଞ୍ଚଳରେ କୌଣସି ଶୀତଳ ଭଣ୍ଡାର ନଥିବାରୁ ବ୍ୟବସାୟୀଙ୍କୁ ପନିପରିବା ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ଚାଷୀ ଏବେ ଧାନ ଅମଳ ଓ ବିକ୍ରୟ ପାଇଁ ମଣ୍ଡି ପାଇଁ ଧାନ ପ୍ରସ୍ତୁତ କାମରେ ବ୍ୟସ୍ତ ରହୁଥିବା ବେଳେ ଲାଗି ରହିଥିବା ଶୀତ ଓ କୁହୁଡ଼ି ଯୋଗୁଁ ସ୍ଥାନୀୟ ପରିବା ଚାଷୀଙ୍କ ଜମିରୁ ପରିବା ଲୋକଙ୍କ ଆବଶ୍ୟକ ଅନୁସାରେ ବଜାରକୁ ଆସୁନାହିଁ। ପରିବା ବ୍ୟବସାୟୀ ବଜାରକୁ ଆଣୁଥିବା ପନିପରିବା ସଙ୍ଗେ ସଙ୍ଗେ ଶେଷ ହୋଇଯାଉଥିବାରୁ ଗ୍ରାହକଙ୍କ ଆବଶ୍ୟକତା ଅନୁସାରେ ବଜାରରେ ପରିବାର ଅଭାବ ପରିଲକ୍ଷିତ ହେଉଛି। ଚାଷୀମାନଙ୍କୁ ସାର, ପାଣି, ମଞ୍ଜି ଆଦି ସୁଲଭ ମୂଲ୍ୟରେ ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ ଓ ଖାଉଟି। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, ମୋ ଟିଭି ଓଡ଼ିଶା।